ଏହି ଘୋଷଯାତ୍ରା ବେଳେ ଭଣ୍ଡାର ଖୋଲିବା ନେଇ ବଢ଼ିଲା ଆଶା। ଆଇନ ମନ୍ତ୍ରୀ କହିଲେ, ଆଜି କାଲି ଭିତରେ ନିଷ୍ପତ୍ତି। ଆସନ୍ତା 5ରୁ ପୁରୀ ଆସୁଛନ୍ତି ରତ୍ନଭଣ୍ଡାର ଯାଞ୍ଚ କମିଟି ଅଧ୍ୟକ୍ଷ ଜଷ୍ଟିସ ପଶାୟତ। କେମିତି ହେବ ମରାମତି ଓ ଗଣତି ମଣତି, କଳ୍ପନା ଜଳ୍ପନା। ବଲ୍ଲେ ବଲ୍ଲେ ଢାବା ପରେ ବିବାଦରେ କୁସୁମା ବଙ୍ଗଳା। କାହା ସ୍ୱାର୍ଥରେ ଓ ଅନୁମତିରେ ଶିଶୁ ଉଦ୍ୟାନ ଭାଙ୍ଗି କୋଟି କୋଟି ବ୍ୟୟରେ ହୋଇଥିଲା ଆଲିଶାନ କଟେଜ? ଯାଜପୁର ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ। ପୁଣି ବିବାଦରେ ବିଜେଡି ତୃତୀୟ କ୍ଷମତା କେନ୍ଦ୍ର ବବି। ବିଜେଡିରେ ବିଭୀଷଣ କିଏ? କର୍ପୋରେଟର ଅମରେଶ ଜେନାଙ୍କ ମନ୍ତବ୍ୟ ପରେ ହଲଚଲ। ଅଶୋକ ଅନନ୍ତ ଓ ଅମରେଶ ବିରଞ୍ଚି ଗୋଷ୍ଠୀ ମଧ୍ୟରେ ଗୋହି ଖୋଳାଖୋଳି। ବାବୁ ସିଂଙ୍କୁ ବିଜେଡି ନେତା ଭେଟିବା ପରେ ବଢ଼ିଲା ଚର୍ଚ୍ଚା। ନିଆଁରେ ଘିଅ ଢାଳିଲା ପ୍ରଭାତଙ୍କ ମନ୍ତବ୍ୟ। ଟଙ୍କା ପାଇଁ ପୁଅ ପାଲଟିଲା ପିତୃହନ୍ତା। ଭୁବନେଶ୍ୱର ରଙ୍ଗମାଟିଆ ଅଞ୍ଚଳରେ ଜଘନ୍ୟ ହତ୍ୟାକାଣ୍ଡ। ଅବସରପ୍ରାପ୍ତ ନାଲକୋ ଅଧିକାରୀଙ୍କୁ ଛୁରୀ ଭୁସି ହତ୍ୟା କଲା ପ୍ରଫେସର ପୁଅ। ପୋଲିସ କହିଲା, ଋଣ ଭାରରେ ବୁଡ଼ିଥିବାରୁ ନେଇଥାଇପାରେ ଚରମ ନିଷ୍ପତ୍ତି। ଦଳାଚକଟାରେ 121 ଜୀବନ ଯିବା ପରେ ଗୁମୁରି କାନ୍ଦୁଛି ୟୁପିର ହାଥରସ। ଆହତଙ୍କୁ ଭେଟିବା ସହ ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କିଏ ସେ ଭୋଲେ ବାବା, କାହିଁକି ହେଲା ଦଳାଚକଟା, ଦେଖିବା ରିପୋର୍ଟ। ଏବଂ ଦଶମୂଳ ମୋଦକ ସେବନ ପରେ ସୁସ୍ଥ ହେଲେ ମହାପ୍ରଭୁ। ଅଣସର ଦ୍ୱାଦଶୀରେ ଶ୍ରୀଜୀଉଙ୍କ ଆଦ୍ୟ ସେବକ ଗଜପତିଙ୍କ ପାଖକୁ ଗଲା ସୁସ୍ଥତାର ଖବର। ବିଜେ ହେଲା ରାଜପ୍ରସାଦ, ସମ୍ପନ୍ନ ହେଲା ଶାଢ଼ୀ ବନ୍ଧା। ଏପଟେ ଘୋଷଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ।